ସ୍ତ୍ରୀଙ୍କୁ ନିର୍ଯାତନା, ବିଭିନ୍ନ ଯୁବତୀଙ୍କ ସହିତ ସମ୍ପର୍କ ମହଙ୍ଗା ପଡ଼ିଲା ରାପର ସ୍ୱାମୀଙ୍କୁ। ଯୁବତୀଙ୍କ ସହିତ ହୋଟେଲରୁ ସ୍ୱାମୀଙ୍କୁ ଧରିଲେ ସ୍ତ୍ରୀ। ଏପରି ଘଟଣା ଦେଖିବାକୁ ମିଳିଛି ରାଜଧାନୀ ଭୁବନେଶ୍ୱରରେ। ସ୍ୱାମୀ ଅଭିନବ ସିଂ ଜଣେ music rapper. Music video shooting ବାହାନାରେ ତାଙ୍କର ଅନେକ ଝିଅଙ୍କ ସହିତ ସମ୍ପର୍କ ରହିଛି। ଗତକାଲି ଏକ ହୋଟେଲରେ ଅଭିନବ ସିଂ, ତାଙ୍କ ଦୁଇ ବନ୍ଧୁ ସିଲୁ ନାୟକ ଏବଂ ରାକେଶ ତିନି ଜଣ ଝିଅଙ୍କ ସହିତ ରୁମ୍ରେ ଅସଂଯତ ଅବସ୍ଥାରେ ଥିଲାବେଳେ ପୋଲିସ ଚଢ଼ାଉ କରିଥିଲା। ଅଭିନବଙ୍କ ସ୍ତ୍ରୀ ଉତ୍କଳ ଦୀପିକା ରାଉତଙ୍କ ଅଭିଯୋଗ କ୍ରମେ ପୋଲିସ ରେଡ୍ କରି ଏମାନଙ୍କୁ ଗିରଫ କରିଛି। ଦୀପିକା ଅଭିଯୋଗ କରିଛନ୍ତି, ସ୍ୱାମୀ ତାଙ୍କୁ ମାଡ଼ ମାରିବା ସହିତ ଜୀବନରୁ ମାରିଦେବାକୁ ଧମକ ଦେଉଥିଲେ। ହୋଟେଲର ତିନୋଟି ରୁମ୍ ବୁକ୍ କରିଥିଲେ ଅଭିନବ ସିଂ। ଦୁଇଟି ରୁମ୍ ବନ୍ଦ ଥିବାବେଳେ ଗୋଟିଏ ରୁମ୍ରେ ଥିଲେ ସ୍ୱାମୀ। ସ୍ତ୍ରୀଙ୍କ ସନ୍ଦେହ ହେବାରୁ ପୋଲିସ ସହାୟତାରେ ପହଞ୍ଚିଥିଲେ ହୋଟେଲରେ। ଆଉ ହୋଟେଲ କବାଟ ଖୋଲିବା ପରେ ଆପତ୍ତିଜନକ ଜିନିଷ ଓ ଦୁଇ ଯୁବତୀଙ୍କ ସହିତ ଅସଂଯତ ଅବସ୍ଥାରେ ଧରାପଡ଼ିଥିଲେ ସ୍ୱାମୀ। ପରେ ହୋଟେଲ ରୁମ୍ରୁ ତିନି ଯୁବତୀଙ୍କୁ ଉଦ୍ଧାର କରିବା ସହିତ ସ୍ୱାମୀ ଓ ତାଙ୍କ ପାଖ ରୁମ୍ରେ ଥିବା ଦୁଇ ସହଯୋଗୀଙ୍କୁ କାବୁ କରିଥିଲା ପୋଲିସ। ଅଭିନବ ତାଙ୍କ ଦୁଇ ବନ୍ଧୁଙ୍କ ସହିତ ଛଅ ଜଣଙ୍କୁ ଗିରଫ କରିଛି ପୋଲିସ।
ଏମିତି ଟ୍ରାକ୍ କରି କରି ଦେଖିଲି, ସ୍ୱାମୀ ଓୟୋ ବୁକ୍ କରିକି ତାର ତିନି ଜଣ ସାଙ୍ଗଙ୍କ ସହିତ ଅଛନ୍ତି। ମୋ ସ୍ୱାମୀ ରୁମ୍ରୁ ଦୁଇ ଜଣ ଝିଅ ଆଉ ସିଏ ବାହାରିଲେ, ଆପତ୍ତିଜନକ ଅବସ୍ଥାରେ ଥ୍ରୀ ସମ୍ ପୋଜିସନରେ ବାହାରିଲେ। ମୋ ଗୋଚରରେ ଏସବୁ ହେଲା ପ୍ରଥମ ଥର ପାଇଁ। ସେ ବହୁତ ଭଦ୍ର ବ୍ୟବହାର କରୁଥିଲେ କି ଝିଅ ଫିଅ ବ୍ୟବହାର ମାନେ କେହି ସନ୍ଦେହ ବି କରିପାରିବେନି ଆରେ ଝିଅ ଅଛି, ଚକର ଅଛି କ'ଣ। କିନ୍ତୁ ସେ ମ୍ୟୁଜିକ୍ ଭିଡ଼ିଓରେ କରନ୍ତି, ଆପଣମାନେ ବି ଦେଖିପାରିବେ, ବହୁତ ସାରା ଝିଅମାନଙ୍କୁ ନେଇକି ସେ କରୁଛନ୍ତି। ମୁଁ ସେସବୁ କେବେ କହେନି, ମୋତେ ସବୁବେଳେ କହିଦିଅନ୍ତି ଏଇଟା ସବୁ ପ୍ରଫେସନ୍ ଲାଇନ୍, ଆମ ପ୍ରଫେସନ୍ରେ ଏଇଟା ହୁଏ, ଯେହେତୁ ମୋ ରାପର ଗୋଟେ, you should understand କରିକି ମୋତେ ବୁଝେଇ ଦିଅନ୍ତି। କିନ୍ତୁ ବାଇ ପ୍ରଫେସନ୍ ବାହାରିଲା ବେଳେ ସେ ଗୋଟେ ସଫ୍ଟୱେର୍ ଇଞ୍ଜିନିୟର ଥିଲେ। ମୁଁ ବି ଗୋଟେ ପେଶାରେ ସଫ୍ଟୱେର୍ ଇଞ୍ଜିନିୟର, ତ ମୁଁ ସେଇଆ ଦେଖିକି ବାହା ହେଇଥିଲି। ଆଉ ତା ବାପା ବି ଗୋଟେ ପ୍ରଫେସର। ପୁଅ ଏଇଭଳି କାର୍ଯ୍ୟ କରୁଛି, ଘରେ ସେ ଯାହା କରେ ଠିକ୍ ଅଛି। ମୋ ଶାଶୁ ଶ୍ୱଶୁର କହନ୍ତି ସହିଯା, ଆମର ମାନ ସମ୍ମାନ ଅଛି, ତୁ କେବେ କମ୍ପ୍ଲେନ୍ କରେ ନା। ବହୁତ ବାଡ଼ା ବାଡ଼ି, ବହୁତ ଅତ୍ୟାଚାର ସେ କରିଛି। ଘରେ ମଦ ଗଞ୍ଜେଇ ପୁରା ଭର୍ତ୍ତି କରି ରଖିବ, ମଦ ଗଞ୍ଜେଇରେ ପୁରା ବୁଡ଼ିକି ରହିବ। ମୁଁ ଯେତେବେଳେ ଘରେ ବି କହେ କି ମଦ ଗଞ୍ଜେଇ ଘରେ ପ୍ରଶ୍ରୟ ଦିଅନି, ସେ କହିବେ କ'ଣ ତୁ ଚାହୁଁଛୁ ବାହାରେ ମଦ ପିଇକି ସେ ଗଡ଼ୁ, ଆମର ଗୋଟେ ମାନ ସମ୍ମାନ ଅଛି। ସେ ଯେହେତୁ ମୋତେ ମାରିବାକୁ ମୋତେ ଚିଟ୍ କରିଛନ୍ତି, ଫାଷ୍ଟ ପୋଲିସ ଉପରକୁ ହାତ ଉଠେଇଛନ୍ତି। ପୋଲିସ ମୋତେ ଯେତେବେଳେ ସାହାଯ୍ୟ କରୁଛନ୍ତି, ସେ ତାକୁ ଅପୋଜ କରିକି ପୋଲିସକୁ ଧକ୍କା ଦେଇ ମାଡ଼େଇ ତାଙ୍କୁ ଚାପୁଡ଼ା ବାଡ଼େଇଛନ୍ତି। ମୋତେ ବି ତଣ୍ଟି ଧରି ମୋତେ ମାରିଦେବାକୁ ଧମକ ଦେଇଛନ୍ତି, ତୋତେ ରାସ୍ତାରେ ମାରିଦେବୁ, ବାଟରୁ ମାରିଦେବୁ। ତଣ୍ଟି ଚିପିକି ସେମାନେ ମୋ ଉପରକୁ ଆଟାକ୍ କରୁଛନ୍ତି ତା ସାଙ୍ଗମାନେ ସମସ୍ତେ ମିଶିକି। ତ ଏଇଟା ସେଫ୍ ନୁହଁ, କେବେ ବି ସେଫ୍ ନୁହଁ। ତାପରେ ୟାକୁ ଉଚିତ ନ୍ୟାୟ ମିଳୁ। ତା ସ୍ୱାମୀକୁ ଦୁଇଟା ଝିଅ ପାଖରେ ସେ ପାଉଛି, ସେକ୍ସ ରାକେଟ୍ ମାନେ କହିବି ମାନେ ଏସ୍କର୍ଟଙ୍କ ସହିତ ତା ଗୋଟେ ସ୍ତ୍ରୀ ଯାଇ ତା ସ୍ୱାମୀକୁ ରେଡ୍ ହ୍ୟାଣ୍ଡେଡଲି ଧରୁଛି। ଏଥିରେ ଯଦି ନ୍ୟାୟ ନ ମିଳିବ, ତାହେଲେ ଦୁନିଆରେ ନ୍ୟାୟ ହିଁ ନାହିଁ ଆଉ।
ତାଙ୍କ ସ୍ୱାମୀ ଯେଉଁ ରୁମ୍ରେ ଥିଲେ, ସେଇ ରୁମ୍ ଭିତରୁ ଦୁଇ ଜଣ ସ୍ତ୍ରୀ ଲୋକ ଯୁବତୀ ବି ବାହାରିଲେ ଏବଂ ୟାଙ୍କୁ ଦେଖିଲା ପରେ ହଠାତ୍ ତାଙ୍କ ସ୍ୱାମୀ, ଯାହାର ନାଁ କି ଅନୁଭବ ସିଂ, ସିଏ ଅଭିନବ ସିଂ, ସିଏ କ'ଣ କଲେ, ଇମିଡ଼ିଏଟଲି ଉତ୍କ୍ଷିପ୍ତ ହେଇକି ସେ ମହିଳା ଜଣଙ୍କୁ ତାଙ୍କୁ ଆଟାକ୍ କରିବାକୁ ବାହାରିଲେ ଏବଂ ତାଙ୍କ ସହିତ ତାଙ୍କ ସମସ୍ତେ ଯେଉଁମାନେ ଥିଲେ ସେମାନେ ମଧ୍ୟ ତାଙ୍କୁ ଆକ୍ରମଣ କରିବାକୁ ଚେଷ୍ଟା କଲେ। ତାପରେ ସେମାନେ ପୋଲିସ ଇମିଡ଼ିଏଟଲି ତାଙ୍କୁ ସେଇଠୁ ରେସ୍କ୍ୟୁ କରିକି ସମସ୍ତଙ୍କୁ ଆଣିଲା ଏବଂ ସେଇ ମହିଳା ଜଣଙ୍କ ରିପୋର୍ଟ ଆଧାରରେ ବର୍ତ୍ତମାନ ଆମର ଇନଫୋସିଟି ଥାନାର case number 390/2024 under section 85/82 1, 296, 115(2), 109, 74, 351 clause 2, 3 and 5 BNS ଆକ୍ଟରେ ଗୋଟେ କେସ୍ ରୁଜୁ କରାହେଇଛି ଏବଂ ଆଜି ସେ ତିନି ଜଣ ଯୁବକ ଏବଂ ତିନି ଜଣ ଯୁବତୀ ଯେଉଁମାନଙ୍କୁ ସେଇଠି ଉଦ୍ଧାର କରାଯାଇଥିଲା, ସେମାନଙ୍କୁ ସମସ୍ତଙ୍କୁ କୋର୍ଟ ଚାଲାଣ କରାଯାଉଛି।
କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ହେମନ୍ତ, ଅଭିଯୋଗକାରିଣୀ ଅନେକ ଗୁଡ଼ିଏ କଥା ଅଭିଯୋଗ ସାମ୍ନାକୁ ଆଣୁଛନ୍ତି, ତାଙ୍କୁ ନିର୍ଯାତନା ଦେଇ ଆସୁଥିଲେ ତାଙ୍କ ସ୍ୱାମୀ ଏବଂ ଏବେ ରେଡ୍ ହ୍ୟାଣ୍ଡେଡ୍ରେ ଧରା ପଡ଼ିଛନ୍ତି, ନିଜ ସ୍ତ୍ରୀ ଧରିଛନ୍ତି, ହୋଟେଲରେ ବିଭିନ୍ନ ଯୁବତୀଙ୍କ ସହିତ, ଦୁଇ ଯୁବତୀଙ୍କ ସହିତ ଅସଂଯତ ଅବସ୍ଥାରେ ଧରିଛନ୍ତି। କଥା ହେଉଛି, ଅଭିଯୋଗକାରିଣୀଙ୍କ ଅଭିଯୋଗ ଆଧାରରେ ପୋଲିସର ଇନଭେଷ୍ଟିଗେସନ ଆଗକୁ କେମିତି?
ଦେଖନ୍ତୁ ପ୍ରିୟରଞ୍ଜନ, ଯେଉଁଭଳି ଭାବରେ ଉତ୍କଳ ଦୀପିକା ରାଉତ ଯିଏକି ଅଭିଯୋଗକାରିଣୀ, ସେ ନିଜେ ସଫ୍ଟୱେୟାର ଇଞ୍ଜିନିୟର, 2 ବର୍ଷ ପୂର୍ବେ ବିବାହ କରିଥିଲେ ଅଭିନବ ସିଂଙ୍କୁ, ଯିଏ ମଧ୍ୟ ସଫ୍ଟୱେୟାର ଇଞ୍ଜିନିୟର। କିନ୍ତୁ କରୋନା ସମୟରେ ସେ ରାପର ହିସାବରେ ଭାବେ ସେ ନିଜକୁ ପ୍ରତିଷ୍ଠିତ କରିଥିଲେ। ବିଭିନ୍ନ ମ୍ୟୁଜିକ ଆଲବମରେ କାମ କରୁଥିଲେ, ସେଠାରେ ମଧ୍ୟ କରୁଥିଲେ ଆଉ ବିଳାସପୂର୍ଣ୍ଣ ଜୀବନ ଯାପନ କରୁଥିଲେ। ତାଙ୍କର ସ୍ତ୍ରୀଙ୍କର ଅଭିଯୋଗ ଥିଲା ସେ ମ୍ୟୁଜିକ ଭିଡିଓ ବାହାନାରେ ବିଭିନ୍ନ ମହିଳାଙ୍କ ସହିତ ମିଶୁଥିଲେ, ଯୁବତୀଙ୍କ ସହିତ ମିଶୁଥିଲେ। ଗତକାଲି ସେ କୌଣସି ସୂତ୍ରରୁ ଖବର ପାଇଲେ, ପୋଲିସର ସହାୟତାରେ ଷ୍ଟିଙ୍ଗ ଅପରେସନ କରି ଓୟୋ ରୁମ୍ ଭିତରକୁ ଗଲାବେଳେ ତାଙ୍କର ସ୍ୱାମୀ ଅଭିନବ ସିଂ, ତାଙ୍କର ବନ୍ଧୁ ସିଲି ନାୟକ ଓ ରାକେଶ ତିନି ଜଣ ଯାକ ତିନି ଜଣ ଯୁବତୀଙ୍କ ସହିତ ଅସଂଯତ ଅବସ୍ଥାରେ ଥିଲେ। ତ ପୋଲିସ ଯେତେବେଳେ ତାଙ୍କୁ କବାଟ ବାଡ଼େଇଲା, ସେମାନେ ପୋଲିସକୁ 20ରୁ 25 ମିନିଟ ପର୍ଯ୍ୟନ୍ତ ଖୋଲିନଥିଲେ। ପରବର୍ତ୍ତୀ ସମୟରେ ମହିଳା ପୋଲିସକୁ ମଧ୍ୟ ଆକ୍ରମଣ କରିଥିଲେ ତାଙ୍କ ସ୍ୱାମୀ ଓ ଅନ୍ୟ ଦୁଇ ଜଣ ଯୁବତୀ। ଯାହା ମହିଳାଙ୍କର କହିବା କଥା ହଉଛି, ଦୀପିକା ରାଉତଙ୍କର, ସେମାନେ ସବୁ ଏକ୍ସପର୍ଟରୁ ଆସିଥିଲେ ଆଉ ସେମାନଙ୍କର ହୁଏତ ଗୋଟେ ସଂଗଠିତ ସେକ୍ସ ରାକେଟରେ ମଧ୍ୟ ସ୍ୱାମୀ ଓ ତାଙ୍କର ବନ୍ଧୁଙ୍କର ସମ୍ପୃକ୍ତି ରହିଛି। ତେବେ ପୋଲିସ ଏହି ଘଟଣାକୁ ଗମ୍ଭୀରତାର ସହିତ ନେଇ ସେ ତିନି ଜଣଙ୍କୁ ଆଜି ସକାଳୁ ଯୋଉଭଳି ଭାବରେ ତାଙ୍କୁ ପଚରାଉଚରା କରିଛି, ତିନି ଯୁବକ ଓ ତିନି ତାଙ୍କୁ ଗିରଫ କରିଛି ଆଉ ସେମାନଙ୍କୁ କୋର୍ଟ ଚାଲାଣ କରିଛି। ଯେଉଁଭଳି ଭାବରେ ଦେଖୁଛନ୍ତି, ମହଙ୍ଗା ପଡିଛି ରାପରଙ୍କୁ, ଯେଉଁଭଳି ଭାବରେ ତାଙ୍କର ସ୍ତ୍ରୀଙ୍କୁ ମାଡ଼ ମାରିବା, ପୋଲିସକୁ ଆକ୍ରମଣ କରିବା ଆଉ ଯେଉଁଭଳି ଭାବରେ ସେମାନେ ପରକୀୟା ପ୍ରୀତି ଯୋଉଭଳିଆ କରିଛନ୍ତି ଓ ନିର୍ଯାତନା ଦେଇଛନ୍ତି ତାଙ୍କର ସ୍ତ୍ରୀଙ୍କୁ, ଲଗାତାର ଭାବରେ ବିଭିନ୍ନ ସମୟରେ ମଦ ପିଇ ମାଡ଼ ମାରିବା, ତାଙ୍କର ଯେଉଁଭଳି ଭାବରେ ତାଙ୍କୁ ତାଙ୍କର ଯୋଉ ଏଇ ପରକୀୟା ପ୍ରୀତି ଓ ଅନ୍ୟାନ୍ୟ ଯୋଉ ବିଶୃଙ୍ଖଳ ଆଚରଣକୁ ସେ ପ୍ରତିବାଦ କରିବାରୁ ବିଭିନ୍ନ ସମୟରେ
ହେମନ୍ତ, କୋଉ ସୂତ୍ରରୁ ଖବର ପାଇ ଅଭିଯୋଗକାରିଣୀ ସମ୍ପୃକ୍ତ ହୋଟେଲକୁ ଯାଇଥିଲେ, ଯେଉଁଠି ସ୍ୱାମୀଙ୍କୁ ଏଭଳି ଅବସ୍ଥାରେ ଧରିପାରିଲେ ରଙ୍ଗେ ହାତ?
ଦେଖନ୍ତୁ, ଯାହା ଦୀପିକା ରାଉତ କଳିଙ୍ଗ ଟିଭିକୁ କହିଛନ୍ତି, ସେ ଯେତେବେଳେ ତାଙ୍କର ମୋବାଇଲ ଚେକ୍ କଲେ, ମୋବାଇଲରେ ଯେ ତାଙ୍କର ଯୋଉ ଖାଇବା ଅର୍ଡର, ତାଙ୍କର 6ଟି କଣ ଖାଇବା ଅର୍ଡର ଆସିଥିଲା ଓ ସେଥିରେ ଓୟୋ ହୋଟେଲର ମଧ୍ୟ ସେ ସନ୍ଧାନ ପାଇଥିଲେ। ସେ ତୁରନ୍ତ ସେଥିରୁ ସେ ଜାଣିବାକୁ ପାଇ ପୋଲିସର ସହାୟତା ନେଇଥିଲେ ଆଉ ଆଜି ଭୋର 3ଟା ସମୟରେ ଇନଫୋସିଟି ଥାନା ଅଞ୍ଚଳରେ ଏକ ଓୟୋ ହୋଟେଲ ଉପରେ ପୋଲିସ ରେଡ୍ କରିଥିଲା। ଆଉ ରେଡ୍ ସମୟରେ ସେ ଜାଣିବାକୁ ପାଇଥିଲେ ଯେ ତାଙ୍କ ସ୍ୱାମୀ ଅସଂଯତ ଅବସ୍ଥାରେ କିଛି ଆପତ୍ତିଜନକ ବସ୍ତୁ ମଧ୍ୟ ରହିଛି। ସେ ତିନି ବନ୍ଧୁ ତିନି ଯୁବତୀଙ୍କ ସହିତ ରାତ୍ରି ଯାପନ କରିଛନ୍ତି ଓ ପୋଲିସକୁ ମଧ୍ୟ ଯେତେବେଳେ ରେଡ୍ କରିଛନ୍ତି ଏବଂ କର୍ତ୍ତବ୍ୟରତ ପୋଲିସ ଅଧିକାରୀଙ୍କୁ ମାଡ଼ ମାରିଛନ୍ତି। ମହିଳା ପୋଲିସ ଜଣକୁ ଯିଏ ଅଛନ୍ତି, ଲିପ୍ସା ନାମକ ଯୋଉ ମହିଳା ପୋଲିସ ଅଛନ୍ତି, ତାଙ୍କୁ ମଧ୍ୟ ଆକ୍ରମଣ କରିଛନ୍ତି।
ବିଲକୁଲ, ଆଗକୁ ଅଭିନବ ସିଂଙ୍କ ପାଇଁ ଅଡୁଆ ବଢୁଛି, ଯେତେବେଳେ ଏତେ ଗୁଡ଼ିଏ କଥା ତାଙ୍କ ନାଁରେ ଅଭିଯୋଗ ହିସାବରେ ସାମ୍ନାକୁ ଆସୁଛି ଏବଂ ନିଜେ ତାଙ୍କ ସ୍ତ୍ରୀ ଅଭିଯୋଗକାରିଣୀ ଏସବୁ କଥା ଗୁଡ଼ିକ ସାମ୍ନାରେ କହିଛନ୍ତି ଏବଂ ପୋଲିସ ଗୁରୁତର ସହିତ ଘଟଣାକୁ ନେଇକି ବର୍ତ୍ତମାନ ସମୟରେ ତଦନ୍ତକୁ ଆଗକୁ ବଢ଼ାଉଛି। ଧନ୍ୟବାଦ। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ଅଧିକ ଆମକୁ ସୂଚନା ଦେଉଥିଲେ।